ମହାମାୟା ଯୋଗମାୟା ସେ ମା ଜଗତ ଜନନୀ। ମାଙ୍କ ଆଗମନରେ ବସୁଧା ପୁଲକିତ, ଉତ୍ସବ ମୁଖର ପୁରପଲ୍ଲୀ ଓ ନଗର। ଶରତର ଆଗମନ ଓ ଶାରଦୀୟ ମାହୋଲ ମଧ୍ୟରେ ଚଳଚଞ୍ଚଳ ହୋଇଉଠିଛି ବସୁଧା। ଆଉ ଏ ହେଉଛି କୋଣାର୍କ ବେଳାଭୂମି କୂଳରେ ଥିବା ଶକ୍ତିପୀଠ ମା ରାମଚଣ୍ଡୀଙ୍କ ମନ୍ଦିର। ଶାରଦୀୟ ଦୁର୍ଗାପୂଜା ଅବସରରେ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା। ସ୍ୱତନ୍ତ୍ର ଭାବେ ନିୟୋଜିତ ଶାସିନୀ ପଣ୍ଡିତ ଦୁଇ ବେଳା ଚଣ୍ଡୀପାଠ ବି କରୁଛନ୍ତି। ଏଠାରେ ଆଉ ଏକ ପରମ୍ପରା ହେଉଛି ପୋଡ଼ା ମାଛ ବଳି। ଦିନକୁ ଦୁଇ ଓଳା ଆମିଷରେ ବେଲପତ୍ର ପଡ଼ି ମାଙ୍କୁ ଅର୍ପଣ କରାଯାଏ।
ଶରତ କାଳରେ ଅକାଳ ବୋଧନ କରି ଦୁର୍ଗା ପୂଜା କରିଥିଲେ ସେ ରାମଚନ୍ଦ୍ର ତ୍ରେତୟା ଯୁଗରେ। ସେଇଦିନଠାରୁ ଦୁଇ ବେଳା ଚଣ୍ଡୀ ପ୍ରଚଳନ ରହିଆସିଛି। ଆଉ ଏ 16 ଦିନ ତ ନୀତି ଅନୁସାରେ ସବୁ ବିଧି ମୁତାବକ ଆଉ ପୂଜା କରାଯାଏ। ଯୋଗିନୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଗୋଟେ ପୋଡ଼ା ବଳି ଅଲଗା ଗୋଟେ ଭୋଗ ହୁଏ। ଆଉ
ମାଆଙ୍କର ଦୁଇ ବେଳା ଚଣ୍ଡୀ ହୁଏ। ଅଷ୍ଟମୀ, ନବମୀ, ଦଶ ଆମର ଅଛନ୍ତି, ବେଶ ହେବ 3 ଦିନ ଯାକ। ଆଉ ବହୁତ ବି ଲୋକ ଦର୍ଶନ ଓଡ଼ିଶାରୁ, ଓଡ଼ିଶା ବାହାରୁ ଆସି ଦର୍ଶନ କରୁଛନ୍ତି, ଏବେ ବି କରୁଛନ୍ତି। ଆଉ ବି ଅଷ୍ଟମୀ ନବମୀରେ ଆହୁରି ଭିଡ଼ ହେବ। ବହୁତ ଯାତ୍ରୀ ଆସି ଏଠି ଦର୍ଶନ କରି ଯାଉଛନ୍ତି ଭକ୍ତମାନେ।
ବର୍ଷ ତମାମ ପଞ୍ଚ ଉପଚାରରେ ମାଙ୍କ ପୂଜା କରାଯାଉଥିବା ବେଳେ ଅଶ୍ୱିନୀ ମାସ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ମାଙ୍କ ପୂଜା କରାଯାଇଥାଏ। ମୂଳାଷ୍ଟମୀରୁ 108 କୁମ୍ଭାଭିଷେକ କରାଯିବା ପରେ କୁମ୍ଭ ବସାଇ ଅଖଣ୍ଡ ଦୀପ ଲଗାଇ ଷୋଡ଼ଶ ଉପଚାରରେ ପୂଜାରମ୍ଭ ହୋଇଥାଏ। ପାର୍ବଣରେ ମାଙ୍କ ଦର୍ଶନ କଲେ ପୁଣ୍ୟପ୍ରାପ୍ତ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ରହିଛି ଅଗାଢ଼ ବିଶ୍ୱାସ। ଇତିହାସ କୁହେ, ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ପାର୍ବଣରେ ଦୁଇ ବେଳା ଏଠାରେ ଚଣ୍ଡୀପାଠ କରିଥିଲେ। ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ରାଜ୍ୟ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ।
रामचंडी माँ है, समुद्र के किनारे सारे परिवार को लेके आए हम। हमें बहुत अच्छा महसूस हो रहा है। हम यहाँ पे पहली बार आए हैं और शक्तिपीठ में से एक है जी। हम ये देशवासी को संदेश देना चाहते हैं कि आप यहाँ आके, यहाँ के दर्शन करके अपनी सारी मनोकामना पूर्ण करें।
ନା, ଆମେ ତ ଆଜି ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ଆମେ ତ ଆସିବା ଲାଗି ବହୁତ ଚାହୁଁ, ଆଉ ଯେଉଁଟା ମାନସିକ କଲେ ବି ବହୁତ ସବୁ ପୂରଣ ବି ହୁଏ। ଆଉ ମାଆଙ୍କୁ ଦେଖିଲେ ତ ବହୁତ ଖୁସି ଲାଗେ। ଆଉ ପରିବାର ସମସ୍ତେ ମିଶିକିରି ମାନସିକ ଯାହା କରିଥିଲୁ, ଯାହା ପୂରଣ କରିବା ପାଇଁ ଆସିଛୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।